ପର୍ଯ୍ୟାୟର ଲକଡାଉନ ଘୋଷଣା ପରେ ଜାରି ହୋଇଛି ଗାଇଡଲାଇନ୍। କରୋନା ମୁକାବିଲାକୁ ନେଇ କଟକଣା କଡ଼ାକଡ଼ି କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରି ଲକଡାଉନ ଅବଧିକୁ ବଢ଼ାଇବା ସମୟରେ ଏ ନେଇ ସୂଚନା ଦେଇଥିଲେ। ଆଜି ଜାରି ହୋଇଥିବା ଗାଇଡଲାଇନରେ ମୋଦି ଦେଇଥିବା ସୂଚନା ସ୍ପଷ୍ଟ ହୋଇଛି। ଏହି ଗାଇଡଲାଇନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ସମସ୍ତ ଖାଇବା ପିଇବା ଦୋକାନ ଖୋଲା ରହିବ ବୋଲି ଗାଇଡଲାଇନରେ କୁହାଯାଇଛି। ଏହା ସହିତ ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ, କଳ କାରଖାନା ଖୋଲା ରହିବ। ଏହାବାଦ ମନରେଗା କାର୍ଯ୍ୟ ପାଇଁ ସରକାରୀ ଅନୁମତି ଦେଇଛନ୍ତି। ଏହି ସମୟରେ ଜଳ ସଂରକ୍ଷଣ ଓ ସିଞ୍ଚନ କାର୍ଯ୍ୟ ଆଜି କରିହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏପରିକି ଚାଷ କାମରେ ଜଡ଼ିତ ସମସ୍ତ କାମ ଜାରି ରହିବ। ସେହିପରି ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ଟ୍ରେନ୍ ଯୋଗେ ଯାତ୍ରୀ ପରିବହନ ମଧ୍ୟ ବନ୍ଦ ରହିବ। ବସ୍ ଯାତ୍ରୀ ପରିବହନ ମନା ହୋଇଥିବା ବେଳେ ମେଟ୍ରୋ ରେଳ ସେବା ମଧ୍ୟ ବନ୍ଦ ରହିଛି। ଆନ୍ତଃଜିଲ୍ଲା ଓ ରାଜ୍ୟ ମଧ୍ୟରେ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି। ସେହିଭଳି ସବୁ cinema hall, mall, gymnasium, sports complex, swimming pool ମଧ୍ୟ ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ବନ୍ଦ ରହିବ ସହ ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ବନ୍ଦ ରହିବ। ବିବାହ ସମାରୋହ ବନ୍ଦ ରହିବ ବୋଲି ଏହି ଗାଇଡ଼ଲାଇନରେ କୁହାଯାଇଛି। ସେହିପରି ଶବ ସଂସ୍କାର ବେଳେ 20ରୁ ଅଧିକ ବ୍ୟକ୍ତିଙ୍କ ସମାବେଶ ଉପରେ କଟକଣା ଲାଗିଛି। କରୋନାର ହଟସ୍ପଟ୍ ଅଞ୍ଚଳର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଜାରି ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗାଇଡ଼ଲାଇନ୍ ମାନିବା ପରାମର୍ଶ ଦେବା ସହ କଣ୍ଟେନମେଣ୍ଟ ଜୋନ୍ରେ ନିୟମ କଡ଼ାକଡ଼ି ପାଇଁ ପାଳନ କରିବା ପାଇଁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବାକୁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଜାରି କରିଛି। ତେବେ ଏପ୍ରିଲ 20 ପରେ ହାଇୱେ କଡ଼ରେ ଢାବା, ଗାଡ଼ି, ଏପରିକି ମରାମତି ଦୋକାନ ଓ କଲ୍ ସେଣ୍ଟର ଖୋଲା ରହିବ। ସେହିପରି ସେବା କ୍ଷେତ୍ରରେ electrical mechanic, IT mechanic, plumber, motor mechanic, ବଢ଼େଇକୁ ସେବା ଯୋଗାଇବା ପାଇଁ ଅନୁମତି ମିଳିବ। କରୋନା ପ୍ରଭାବିତ ଅଞ୍ଚଳ କିମ୍ବା କରୋନା ହଟସ୍ପଟ୍ ଏହି ଅନୁମତି ମିଳିବ। କରୋନା ପ୍ରଭାବିତ ଅଞ୍ଚଳ କିମ୍ବା କରୋନା ହଟସ୍ପଟ୍ ଏହି ଅନୁମତି ମିଳିବ ନାହିଁ। ଗ୍ରାମାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନକୁ ଏପ୍ରିଲ 30 ପରେ ଅନୁମତି ମିଳିବ। ତେବେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଶିଳ୍ପ ଚଳାଇବାକୁ ଗାଇଡ଼ଲାଇନ୍ ଜାରି ହୋଇଛି। ଏହିସବୁ ସେବା ଉପରେ କଟକଣା ରହିବ। ଯେଉଁମାନେ ଘରୋଇ କିମ୍ବା ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ। ତାପରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ, ବସ୍ ସେବା ବନ୍ଦ ରହିବ, ମେଟ୍ରୋ ସେବା ବନ୍ଦ ରହିବ। ମେଡ଼ିକାଲ ସେବାରେ ନିୟୋଜିତ ଥିବା ବସ୍ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରିବହନ ସେବା ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ ଶିବିର, କୋଚିଂ ସେଣ୍ଟର ବନ୍ଦ ରହିବ। ହସ୍ପିଟାଲ ସର୍ଭିସେସ୍ ବନ୍ଦ, ଟ୍ୟାକ୍ସି ସେବା ବନ୍ଦ ରହିବା ସହ କେବଳ ଚୁକ୍ତିଭିତ୍ତିକ ଟ୍ୟାକ୍ସି ସେବାକୁ ଅନୁମତି ମିଳିବ। Cinema hall, shopping mall, gym centre, sports complex, swimming pool, entertainment park, bar ଏବଂ ଅଡ଼ିଟୋରିୟମ୍, ତା ସହ ସମ୍ମିଳନୀ ମଧ୍ୟ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୀତି, ଧାର୍ମିକ, ସମସ୍ତ ସାମାଜିକ, ରାଜନୈତିକ, ଧାର୍ମିକ ସମ୍ମିଳନୀ, ସାଧାରଣ ସଭା ବନ୍ଦ ରହିବ। ଶବ ସତ୍କାର ବେଳେ ସର୍ବାଧିକ 20 ଜଣଙ୍କ ଉପସ୍ଥିତ ରହିବାକୁ ଅନୁମତି ଖୋଲା ରହିବ। ଶବ ସତ୍କାର ବେଳେ ସର୍ବାଧିକ 20 ଜଣଙ୍କୁ ଉପସ୍ଥିତ ରହିବାକୁ ଅନୁମତି ମିଳିବ। ସମସ୍ତ ହସ୍ପିଟାଲର ନର୍ସିଂ ହୋମ୍, କ୍ଲିନିକ୍, ଟେଲିମେଡ଼ିସିନ ସୁବିଧା ଖୋଲା ରହିବ। ଜନ ଔଷଧି କେନ୍ଦ୍ର, ସ୍ୱାସ୍ଥ୍ୟ ଉପକରଣ ଦୋକାନ, ଫାର୍ମାସି ଦୋକାନ ଏବଂ ଡିସ୍ପେନ୍ସରୀ ଦୋକାନ, ପାଥୋଲୋଜି ସେଣ୍ଟର ଖୋଲା ରହିବ। ଭେଟେନାରୀ ହସ୍ପିଟାଲ, ଭେଟେନାରୀ ଔଷଧ ଦୋକାନ ଖୋଲା ରହିବ। ଔଷଧ ତିଆରି କାରଖାନା, ସ୍ୱାସ୍ଥ୍ୟ ଉପକରଣ ତିଆରି କାରଖାନା ଆଦି ଖୋଲା ରହିବ। ହସ୍ପିଟାଲ ନିର୍ମାଣ, ଆମ୍ବୁଲାନ୍ସ, ହସ୍ପିଟାଲ ନିର୍ମାଣ, ଆମ୍ବୁଲାନ୍ସ ମରାମତି ଓ ତିଆରି ସେଣ୍ଟର ଖୋଲା ରହିବ। ଆନ୍ତଃରାଜ୍ୟ, ଜିଲ୍ଲା ଭିତରେ ସ୍ୱାସ୍ଥ୍ୟକର୍ମୀ, nurse, paramedical staff, lab technician, ବୈଜ୍ଞାନିକ ଏବଂ ଆମ୍ବୁଲାନ୍ସ ଆଦି ଯିବା ଆସିବା କରିପାରିବେ। ଚାଷୀମାନେ ଜମିକୁ ଯାଇ କୃଷି କାର୍ଯ୍ୟ କରିପାରିବେ। କୃଷି ସହିତ ଜଡ଼ିତ ସମସ୍ତ ଦୋକାନ, ବ୍ୟବସାୟ କେନ୍ଦ୍ର ଖୋଲା ରହିବ। ପେଟ୍ରୋଲ ପମ୍ପ, ଏଲ୍ପିଜି ସେବା ଜାରି ରହିବ। ଖୁଚୁରା ଗ୍ୟାସ୍ ଦୋକାନ ଖୋଲା ରହିବ। ଘରୋଇ ସିକ୍ୟୁରିଟି ସଂସ୍ଥା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସରକାରଙ୍କ ଦ୍ୱାରା ପରିଚାଳିତ ମଣ୍ଡି ଖୋଲା ରହିବ। ଗ୍ରାମାଞ୍ଚଳରେ ଥିବା ସମସ୍ତ ଶିଳ୍ପ ଏବଂ କାରଖାନା ଖୋଲା ରହିବ। ସବୁ ଗ୍ରୋସରୀ ଦୋକାନ ସହିତ ପନିପରିବା, ଫଳ, ମାଛ, ମାଂସ, ଡାଇରୀ, ମିଲ୍କ, ସାର, କୀଟନାଶକ, ଗୋଖାଦ୍ୟ ଦୋକାନ, bank, insurance office, ATM, print ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଆଦି ଖୋଲା ରହିବ।